ଅଫଲାଇନରେ ଲୋକ ବିନା ଦ୍ୱିଧାରେ ଭତ୍ତା ପାଉଥିଲେ, କାହାର କୌଣସି ଅଭିଯୋଗ ନଥିଲା। ଭତ୍ତା ବଣ୍ଟନକୁ ଅବାଧ ଓ ବାଟମାରଣା ରୋକିବାକୁ ଆରମ୍ଭ ହୋଇଥିଲା ଅନଲାଇନ୍ ଭତ୍ତା ବଣ୍ଟନ। ଅନଲାଇନ୍ ବାର୍ଦ୍ଧକ୍ୟ ଭତ୍ତା ବିତରଣ ହେବା ଦିନଠୁ ଦୁର୍ଗମ ଓ ଦୂର ଦୂରାନ୍ତର ଆଦିବାସୀ ଓ ଡ଼ଙ୍ଗରିଆ ମହିଳାମାନେ କେମିତି ହଇରାଣ ହରକତ ହେଉଛନ୍ତି, ତାର ଏକ ନମୁନା ଦେଖିବାକୁ ମିଳିଛି। ଲୋକେ ନାନା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ସମସ୍ୟା ଦେଖିବାକୁ ପାଇଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାଲିଆକୁଜି ପଞ୍ଚାୟତର କୋଚଲ୍ଲା ଗ୍ରାମରେ। କେବଳ ଡାଲିଆକୁଜି ପଞ୍ଚାୟତରେ ନୁହେଁ, ବିଷମକଟକ ବ୍ଲକର ସମସ୍ତ ପଞ୍ଚାୟତରେ ସେହି ଦଶା। କିଏ ତ ବ୍ୟାଙ୍କକୁ ଯାଇ ଲମ୍ବା ଲାଇନରେ ରହି ପଇସା ଚେକ୍ କରି ପଇସା ଗଣିବା ବଦଳରେ ଦିନ ଗଣୁଛନ୍ତି, ଆଉ କିଏ ବ୍ୟାଙ୍କକୁ ଯାଇ ଦୁର୍ଘଟଣାରେ ଶିକାର ହେଉଛନ୍ତି। ଏଭଳି ବ୍ୟାଙ୍କରୁ ବ୍ଲକରୁ ପଞ୍ଚାୟତ ଘୁରି ବୁଲୁଛନ୍ତି ଭତ୍ତା ହିତାଧିକାରୀ। ଏହାର ଏକ ଜ୍ୱଳନ୍ତ ଉଦାହରଣ ନଜରକୁ ଆସିଛି। କନି ନିଶିକାଙ୍କ ସ୍ୱାମୀ ଆଦି ନିଶିକା କାଠ ବିକି ପରିବାର ଭରଣ ପୋଷଣ କରୁଥିବା ବେଳେ 2 ମାସ ହେଲାଣି ଭତ୍ତା ପାଇଁ ଘୁରି ବୁଲୁଛନ୍ତି। ବ୍ୟାଙ୍କରୁ ବ୍ଲକ, ବ୍ଲକରୁ ପଞ୍ଚାୟତ। ବାରମ୍ବାର ବ୍ଲକକୁ ଯିବାରୁ ବ୍ଲକ ପଞ୍ଚାୟତ ସରପଞ୍ଚଠୁ ଲେଖି ଆଣିବା ପାଇଁ ମତ ଦେଇଥିଲେ। ଏଣୁ ଆଜି କାଠ ବିକ୍ରି କରିବା ଛାଡ଼ି କନି ନିଶିକା ଯାଇଥିଲେ ଡାଳିଆକୁଜି ପଞ୍ଚାୟତ ସରପଞ୍ଚ ଜୟ କାଡ୍ରାକାଙ୍କ ପାଖକୁ। ତେବେ ସରପଞ୍ଚଙ୍କଠାରୁ ଲେଖି ନେଇ ବ୍ଲକକୁ ଦେବା ପରେ ବି ଭତ୍ତା ମିଳୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ତମର ଗାଁ କୋଉ ଗାଁ?
କୋଚଲ୍ଲା।
ଆଚ୍ଛା, କ'ଣ ପାଇଁ ସରପଞ୍ଚ ପାଖକୁ ଆସିଛ?
ଆମର ଭତ୍ତା ପଇସା ମିଳୁନାହିଁ, ସେଟା ପାଇଁ ମୁଁ ଆସିଛି।
କେତେ ମାସ ହେଲାନି ଭତ୍ତା ପଇସା?
2 ମାସ ହେଲାନି।
ବ୍ଲକକୁ ଯାଇଥିଲ କି ଏ ବିଷୟ ନେଇ?
ବ୍ଲକର ଯାଇଥିଲୁ, ସେ ବିଡ଼ିଓ ପାଖରେ ଯାଇଥିଲୁ।
କ'ଣ କହିଲେ?
ସେଟା ତମର ସରପଞ୍ଚ ଲୋକରେ ଯାଅ, ତାପରେ ନାଇକି ସେଠି ଟେମ୍ପ ମାରିଦେବ, ଟେମ୍ପ ମାରିଦେଲେ ନାଇକି ତମର ଭତ୍ତା ପଇସା 2 ମାସର ମିଳିବ ବୋଲି କହିଲେ।
ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।